ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଜୟ ମା ଲକ୍ଷ୍ମୀ। ଯେମିତି ଜାଣିଥିବେ, ଆଜି ହେଉଛି ମାର୍ଗଶୀର ମାସ ଶେଷ ଗୁରୁବାର। ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ଗୁରୁବାର, ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଦେଖିପାରୁଥିବେ, ଯେହେତୁ ଆଜି ଗୁରୁବାର ଲାଷ୍ଟ, ତ ଏମିତି ମୁଁ ସବୁ ଝୋଟି ପକାଇ ଦେଇଛି, ଟିକେ ଅଧିକ ପକାଇଛି। ଆଉ ଯେମିତି ଆର ପାଳି ଦେଖେଇଥିଲି ପୂଜା କରିବାର, ସେମିତି ପୁରା ସେମ୍ ଇଏରେ କରିଛି। ସେମିତିକା ମାନେ ଦାଣ୍ଡ ଦୁଆରେ କଳସ ବସେଇଛି, କଳସ ବନ୍ଦାପନା କରିକି ଆଉ ସବୁ ଯେତେ ବି ମାଆଙ୍କର ଲକ୍ଷ୍ମୀ ପାଦ, ସବୁଥିରେ ଦୁବ, ବରକୋଳି ପତ୍ର, ଗେଣ୍ଡୁ ଫୁଲ ମାଆର ଅତି ପ୍ରିୟ, ତ ତାକୁ ସବୁ ଦେଇଛି। ଆଉ ଏମିତି ସବୁ କରିଛି। ଯେତିକି ଯାହା ମୁଁ ଜାଣିଛି ସେତିକି କରିଛି।
ତ ବର୍ତ୍ତମାନ ମୋର ସବୁ ପୂଜାପୂଜି ସରିଲା। ଏଠି ପିଠା କରିଦେଇଛୁ ନା ଖାଇବାକୁ ସକାଳେ। ଦେଖନ୍ତୁ, ପୁର ଦିଆ ଚକୁଳି, ପୁର ଦିଆ ହେଇକି, ଦେଖନ୍ତୁ, ପୁର ଦିଆ ହେଇକି ଚକୁଳି ହେଇଛି। ଏଠି ଚାହା ବହିଛି ବୋଉଙ୍କର, ଡାଲମା ହେଇଯାଇଛି, କାହିଁକିନା ଇଏ ଖାଇଲେ ଆଉ ନେଇକି ଗଲେ। ଆଉ ବୋଉଙ୍କୁ ଯାଉଛି ଦେଇଦେବି ଚାହା ପିଠା। ଗୁନୁ ବି ଖାଉଛି, ତାପରେ ମୁଁ ମୋ ପାଇଁ କରିକି ଖାଇବି। ଆଉ ତ ମୁଁ ଏଠି ଟିକେ ଅଟଗାଳି କରିବି। ଅଟଗାଳି ପାଇଁ ଏଠି ଦେଖନ୍ତୁ, ଚାଉଳକୁ ସକାଳୁ ବତୁରେଇଥିଲି, ତାକୁ ଏମିତି ପାଣିଆ ପାଣିଆ କରିକି ପେଶି ଦେଇଛି। ତ କେମିତି ବନଉଛି ଚାଲନ୍ତୁ ଦେଖେଇବି। ତ ଏଠି ମୁଁ ଗୋଟେ ଏମିତି ଜାଗା ବସେଇ ଦେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଅନ୍ କରିକି ଏଥିରେ ଟିକେ ଘିଅ ଦେବା। ଦେଖନ୍ତୁ, ଘିଅ ପକେଇ ଦେଇଛି। ଘିଅ ପକେଇଲା ପରେ ଏଠି ମୁଁ ହେଉଛି କିଛି ଗୋଲମରିଚ ଆଉ ଜିରା, ତେଜପତ୍ର ପକେଇଦେବି। ତାପରେ ମୁଁ ଏଥିରେ କିଛି ପାଣି ଦେଇଦେଇଛି। ଦେଲା ପରେ ମୁଁ ଏଥିରେ କ'ଣ କରିଛି ନା, କ୍ଷୀର ଗୋଟେ କପ୍ ଟିକେ ଦେଇଥିଲି। ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କ୍ଷୀରରେ କିଛି ଏଥିରେ ଇଏ ନାହିଁ। ଆଉ ତାପରେ କେମିତି କ'ଣ କରୁଛି ଦେଖାଉଛି। ତ ଏଇଟା ମୋର ଫୁଟି ଯାଇଛି। ମୁଁ ଏବେ ଯେଉଁ ଚାଉଳଟାକୁ ବାଟିକି ରଖିଥିଲି, ତାକୁ ତା ଦେହରେ ଢାଳିକି ଲଗାତାର ଘାଣ୍ଟିବେ, ସେମିତି କଣ୍ଟିନ୍ୟୁସଲି ଘାଣ୍ଟିବେ, ଯେମିତି କିଛି ଲମ୍ସ ନ ରହିବ। ପୁରା ସେମିତି ଘାଣ୍ଟୁଥିବେ। ଏତିକି ବେଳେ ମୁଁ ଏଥିରେ କ'ଣ କରିବି ନା, ଟିକେ ଅଦା, ଦେଖନ୍ତୁ, ଅଦା କରିକି ରଖିଥିଲି, ତାକୁ ପକେଇଦେବି। ତାପରେ ଟିକେ ନଡ଼ିଆ ପକେଇବା, ଟିକେ ଲୁଣ ପକେଇବା। ନଡ଼ିଆ ପକେଇ ଦେଇଛି। ଆହୁରି ବହଳା ହେବା ଯାଏଁ ଘାଣ୍ଟୁଥିବା। ତାପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକେଇ ଦେଇଛି। ଆପଣ ଚାହିଁଲେ ଏଥିରେ କାଜୁ କିସମିସ ବି ପକେଇ ପାରିବେ। ଏଠି କାଜୁ କିସମିସ ଟିକେ ପକେଇ ଦେଇଛି। ଓଲୋ। ତାପରେ ସ୍ୱାଦ ଅନୁସାରେ ଚିନି ପକେଇଦେବା। ଆଉ ଲାଷ୍ଟକୁ ଟିକେ ଗୁଜୁରାତି ଗୁଣ୍ଡ। ଗୁଜୁରାତିରେ ମୁଁ ଗୁଣ୍ଡ କରିନି, କଲେ ପକେଇବି। ଯେହେତୁ ନାନୁ ଉଠିଲାଣି, କାନ୍ଦୁଛି। ଚିନି ଆପଣ ଆପଣଙ୍କ ମିଠା ହିସାବରେ ପକେଇବେ। ତାକୁ ଏମିତି ବନ୍ଦ କରିଦେବା। ଏ ପୁଣି ଆହୁରି ଗାଢ଼ା ହେଇଯିବ। ଗୁଜୁରାତିରେ ମୁଁ ଗୁଣ୍ଡ କଲେ ପକେଇବି ଲାଷ୍ଟକୁ।
ତ ମୁଁ ଏଠି ଗୋଟେ ପିଠା କରିବି। ପିଠା ବି ଦେଖନ୍ତୁ, ମାପ ମୁଁ କହୁଛି। ଏଇ କପ୍ରେ ଦେଖନ୍ତୁ, ମୁଁ 2 କପ୍ ମଇଦା ନେଇଛି। ମଇଦା 2 କପ୍, ସୁଜି କପ୍ଟା, ଚିନି କପ୍ଟା। ଟିକେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏ ପିଠାଟା ବହୁତ ହି ବଢ଼ିଆ ଲାଗେ, ବହୁତ ଜଲ୍ଦି ବି ବନିବ। ତାପରେ ପାଣି ଦେଇକି ଗୋଟେ ପତଳା ଡୋ ବନେଇବା। ଯେତିକି ପାଣି ଦରକାର ହେବ ସେତିକି ପାଣି ମୁଁ ଦେଇକି ଗୋଟେ ଡୋ ବନେଇବି। ତ ଦେଖନ୍ତୁ, ପାଣି ଦେଇକି ମୁଁ ଆକୁ ଗୋଳି ଦେଇଛି। ଯେମିତି ମାନେ ଚକୁଳି ପାଇଁକା ଯେତିକି ପତଳା ହେବ ସେତିକି ପତଳା କରିବାକୁ ଗୋଳି। ଆକୁ ମୁଁ 20 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବି, ତାପରେ ଦେଖାଉଛି କେମିତି କ'ଣ ହେଉଛି। ଏଠି ବର୍ତ୍ତମାନ ମୋର 20 ମିନିଟ୍ ହେଇଯାଇଛି। ତ ମୁଁ ଏଠି ଦେଖନ୍ତୁ, ତାପରେ ତାକୁ କ'ଣ କରୁଛି। କଡ଼େଇରେ ତେଲ ଦେଲି ତାତିବା ପାଇଁ। ତେଲଟା ତାତିଲା ପରେ ତାକୁ ଏମିତି ଛାଣିବା। ତ ଦେଖନ୍ତୁ, ତେଲଟା ତାତି ଯାଇଛି। ମୁଁ ଏମିତି ଡଙ୍କିରେ ନେଇକି ଛାଣିବି। ଗୋଟେ ଗୋଟେ ହେଇକି ଆଉ ଗୋଟେ ଗୋଟେ ଉଲଟେଇ ଦେବା। ବର୍ତ୍ତମାନ ଆଉ ଗୋଟେ ଛାଣିବା। କାଢ଼ିଦେବା। ତ ଏଠି ମୋର ଏଇ ତିନିଟା ବନେଇକି ରେଡ଼ି ହେଇଯାଇଛି। ବାକି ସବୁ ଗୁଡ଼ିକ ବନେଇ ଦିଏ, ତାପରେ ଦେଖାଉଛି। ବର୍ତ୍ତମାନ ଚାଲନ୍ତୁ ଥାଳି ପ୍ରସ୍ତୁତ କରିବା, ମାର୍ଗଶୀର ମାସ ଗୁରୁବାର ଥାଳି। ଥାଳିରେ ଏଠି ଦେଖନ୍ତୁ ଖେଚୁଡ଼ି, ଏ ପିଠା ଗୋଟେ, ଚକୁଳି ଗୋଟେ, ତତଲାକୁ ଲାଖି ଯାଉଛି। ବାଇଗଣ ଭଜା, ମୂଳା ଭଜା, ଶାଗ ଖରଡ଼ା, ତାପରେ କ୍ଷୀରିସା। ତ ଏଇଟା ମୋର ଗୁରୁବାର ଥାଳି ରେଡ଼ି। ଖେଚୁଡ଼ି, ଏଇଟା ଗୋଟେ ମିଠାର ପିଠା, ଏଇଟା ଚକୁଳି, ବାଇଗଣ ଭଜା, ମୂଳା ଭଜା, ଶାଗ ଖରଡ଼ା, ଡାଲମା, କ୍ଷୀରିସା। ତ ବର୍ତ୍ତମାନ ଆସିକି ରାତି 11ଟା ହେଲାଣି। ଭିଡ଼ିଓ ଟିକେ ଏଣ୍ଡ କରିବି, ସେଥିପାଇଁ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି ଆଉ ଭିଡ଼ିଓ ଟିକେ ଏଣ୍ଡ କରିବି। ଆଉ ଦ୍ୱିପହରୁ କିଛି ଭିଡ଼ିଓ ବନିଆ ହେଇନି। 11ଟା ବାଜିଲାଣି, ନାନଟାକୁ ନିଦ ହେଇନି। ଟାଟା କରିଦେବୁ। ଭାଇ ମାଇଲା, ଭାଇ ମାଇଲା, ଭାଇ ମାଇଲା। କିଏ ମାଇଲା ଲୋ? କାହିଁକି ମାଇଲା ଲୋ? ଭାଇ ମାଇଲା ଯେ କାହିଁକି ମାଇଲା ଲୋ? କାହିଁକି ମାଇଲା ଲୋ? ଟାଟା କରିଦେଲୁ ନା, ତୁ ଟାଟା କରିଦେଲୁ। ଫ୍ଲାଇଂ କିସ୍, ଆଖି ମାରିଦିଅ। କିଛି କରିବୁନି? ଓ କହେ ଗୋ ପିଲାଟା ଲୋ, ଗଧିଆଟା। ଖାଲି ଟାଟା କରିଦେ।
ତ ସିଏ କିଛି କହିବନି, ମାଡ଼ ଖାଇକି କାନ୍ଦିଛି, ଗୁନୁ ତାକୁ ବାଡ଼େଇଛି। ତ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।